ବ୍ଲଗ୍ର ଆମେ ଷ୍ଟାର୍ଟିଂ କରୁଛୁ ମୀନା ବଜାରରୁ, ଯେଉଁଟା ଷ୍ଟାଡ଼ିୟମରେ ହେଇଛି। ଦେଖିପାରୁଥିବେ, ପୁରା ଛୋଟ ଛୋଟ ବଜାର ହେଇଛି ଏଠି, ଦେଖିପାରୁ। ଆମେ ଏବେ ଆସିଯାଇଛୁ ଚଷମା ଦୋକାନ। ଏଠି ଚଷମା, ଟୋପି, ସବୁ ପ୍ରକାର ଜିନିଷ ମିଳୁଛି। ଚଷମା ଏଠି ମଉସା ବସୁଛନ୍ତି। ମଉସା, ଚଷମା କେତେ ଟଙ୍କା? ଚଷମା କେତେ ଟଙ୍କା? वो कितना है? वो जो रे बैन लिखा है, वो रे बैन लिखा है, कितना है? ହଁ, 160। ତ ଏଠି 160 ଟଙ୍କା ଚଷମା ମିଳୁଛି। ହଁ, ଠିକ୍ ଅଛି। ଆପଣ ଏଠୁ ନ ନେଇକି କଲେଜ ସ୍କୋୟାରରୁ ନେବେ, 80 ଟଙ୍କାରେ ମିଳିବ। ଏଠି ବାଲ୍ଟି ଅଛି, ବାଲ୍ଟି ଫାଲ୍ଟି ନେବେ ଏଠି। ସେ ଯେଉଁ 160 ଟଙ୍କା ଚଷମାଟା ସେଠି କଲେଜ ସ୍କୋୟାର 80 ଟଙ୍କାରେ ମିଳିବ, ତ ସେଠୁ ଆପଣ ନେଇପାରିବେ। ଏଠି ଟ୍ରେନରେ ଆପଣଙ୍କ ଛୁଆମାନଙ୍କୁ ବୁଲେଇ ପାରିବେ। ଛୁଆ ବହୁତ ଅଛନ୍ତି, ଟ୍ରେନରେ ବୁଲେଇ ପାରିବେ। ସେଠି ବି ଟ୍ରେନ୍ ଅଛି, ରାମଦୋଳି ଅଛି, ସବୁ ପ୍ରକାର ଜିନିଷ ଅଛି। ମୁଁ ୱାଇଡ଼ ଆଙ୍ଗେଲରେ ଦେଖେଇ ଦେଉଛି ଆପଣମାନଙ୍କୁ। ଡିଆଁ ଡିଇଁ ବି କରିପାରିବେ ଆପଣ। ଏଠି ଚପଲ ଆପଣ ନେଇପାରିବେ। ଏବେ ଆମେ ଆସିଯାଇଛୁ ଲେଡ଼ିଜ୍ ସେକ୍ସନକୁ। ଏଠି ଅଛି different type of vanity bag, ଆପଣ ନେଇପାରିବେ। ଦେଖାଯାଉ ସୁନ୍ଦର, କିନ୍ତୁ ଦେଖିକି ଆପଣ ନେବେ ଆଉ ପଚାରିବେ ଛିଡ଼ିବ କି ନାହିଁ, ନହେଲେ ସେଇ ହିସାବରେ ଦେଖିକି ନେବେ। ଭଲ ବ୍ୟାଗ୍ ଦେଖାଯାଉଛି, କିନ୍ତୁ ମୋତେ ଟିକେ କାହିଁ ଭଲ ଲାଗୁନି, ଖୁସି ଲାଗୁନି। ଖୁସି ଲାଗିଲେ ମୁଁ ଆପଣଙ୍କୁ କହିଥାନ୍ତି ଆପଣ ନେବା ପାଇଁ। ଖୁସି ଲାଗିବା ଦରକାର। ତ ଡ୍ୟାନି ଭାଇ ସେଠି ଦେଖୁଛନ୍ତି।
ମୁଁ ଭାବୁଛି କି ମୋ ଦିଦି ମାନଙ୍କ ପାଇଁ, ମୋର ଦୁଇଟା ଦିଦି, ତାଙ୍କମାନଙ୍କ ପାଇଁ ଗୋଟେ କ୍ଲିପ୍ ନେବି।
ଓହୋ, ତ ଡ୍ୟାନି, ଆପଣ କ୍ଲିପ୍ ଚଏସ୍ କରନ୍ତୁ। ହଁ, ଏଇ ବ୍ରସ୍ଟା ସନିଆ ଭାଇ ନେବେ କି? 30 ଟଙ୍କା।
Affordable price.
ଭାଇ, କିଛି କମ୍ ହେବନି? ତ ଆପଣ ଦେଖିପାରୁଛନ୍ତି, ସନିଆ ଭାଇ ଗୋଟେ ବ୍ରସ୍ ଚଏସ୍ କରିଛନ୍ତି ଗ୍ରୀନ୍ କଲର୍ର। ଦେଖିପାରୁଥିବେ, ଏଠି ଡିଫରେଣ୍ଟ ଟାଇପ୍ର ଆଚାର ଅଛି। ବ୍ରହ୍ମପୁର ଆଚାର, ପାମ୍ପଡ଼ ଓ ବଡ଼ି ଏଇ ଭାଇ ଦେଉଛନ୍ତି। ବଢ଼ିଆ ଆଚାର, ସେଠି ପାମ୍ପଡ଼ ବି ଅଛି, ଦେଖିପାରୁଥିବେ। ତ ଏଠି ମାନେ ଫଟୋ ଟିକେ ଉଠାଉଛନ୍ତି ଭାଇଙ୍କର ନା କାର୍ ଉଠାଉଛନ୍ତି। ଏଠି ଡିଫରେଣ୍ଟ ଟାଇପ୍ ଅଫ୍ ଇୟରିଙ୍ଗସ୍ ଅଛି। ତ ଝିଅମାନେ ଆସିପାରିବେ ଏଠିକି, ପୁଅମାନଙ୍କର କିଛି ଏଠି କାମ ନାହିଁ। ଝିଅମାନେ ଆସିକି ଆପଣ ଇୟରିଙ୍ଗ ନେଇପାରିବେ, କ୍ଲିପ୍ ନେଇପାରିବେ। ଏଠି ତଳକୁ ଦେଖନ୍ତୁ, ଭାଇଙ୍କୁ ବି ଦେଖନ୍ତୁ, ସେ ବିକ୍ରି କରୁଛନ୍ତି। ତାଙ୍କ ସହ ବାର୍ଗେନିଂ କଲେ ସିଏ କାଟିବେ ରେଟ୍। ଆପଣ ନେଇପାରିବେ। ସୁନ୍ଦର ସୁନ୍ଦର ଇୟରିଙ୍ଗ ଅଛି। ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ବଢ଼ିଆ ଇୟରିଙ୍ଗ ଅଛି, ଆପଣ ନେଇକି ପିନ୍ଧିପାରିବେ, ଗିଫ୍ଟ କରିପାରିବେ, କାହା ବର୍ଥଡ଼େ ଗିଫ୍ଟ କରିପାରିବେ, ଆନିଭର୍ସରୀ ଗିଫ୍ଟ କରିପାରିବେ, ୱେଡ଼ିଂ ଆନିଭର୍ସରୀ ଗିଫ୍ଟ କରିପାରିବେ, ସବୁ ପ୍ରକାର ଟ୍ରାଏ କରିପାରିବେ। ଏଠି ବି ଚଷମା ଅଛି ଯେ, କିନ୍ତୁ ଚଷମାଟା ଏଠି ନିଅନ୍ତୁନି, କଲେଜ ସ୍କୋୟାର ନେଇଯିବେ। ତାପରେ ଏଠି ଛୁଆମାନଙ୍କ ପାଇଁ ଅଛି ପଜଲ୍। ପଜଲ୍ ଖେଳିବେ। ଭାଇ, ପଜଲ୍ଟା କେତେ ଆସୁଛି?
100 रुपया का सर।
100 रुपया वन? कितना?
100 का वन पीस।
हाँ, वो लाइट कितना है?
100 में 100 का।
ଓହୋ, ଏଠି ତ ପଜଲ୍ ଫଜଲ୍ ଅଛି, ଆପଣ ନେଇକି ଖୁସି ହେଇକି ଖେଳିପାରିବେ। ତାପରେ ଦେଖିପାରୁଥିବେ, ପୁରା ମିନି ବାଲିଯାତ୍ରା ଟାଇପ୍ର ହେଇଛି। ସବୁ ଆଡ଼କୁ ମାନେ ଘାସ ଫାସ ହେଇକି ଛୋଟ ଟାଇପ୍ର ବାଲିଯାତ୍ରା ହେଇଛି। ଆପଣ ଟିକେ ଆସିକି ଟାଇମ୍ ପାଇକି ଯଦି ସନ୍ଧ୍ୟାବେଳେ ଆସିବେ ଆସିବେ, ଅଲଗା ଟାଇମ୍ରେ ଆସିପାରିବେନି। ଆଉ ଏଠି ଚାଲିଛି, ଆଉ କ'ଣ କରିପାରିବା? ଆଉ ଟିକେ ପରେ ଆମେ କଣ୍ଟିନ୍ୟୁ କରିବା। ଆଉ ତ ଏଠି ଆପଣ ଦେଖିପାରୁଥିବେ ମ୍ୟାଜିକ୍ ଧମାକା। ଭାଇ ମ୍ୟାଜିକ୍ ଦେଖାଉଛନ୍ତି, ଦେଖନ୍ତୁ ପୁରା ମ୍ୟାଜିକ୍ ପୁରା ଏଠି। ତ ମୁଁ ସେପଟେ ଯାଇକି ଦେଖାଉଛି ଆପଣଙ୍କୁ ମ୍ୟାଜିକ୍। ବହୁତ ବଢ଼ିଆ ମ୍ୟାଜିକ୍ ଚାଲିଛି। ତାଙ୍କୁ 100 ଟଙ୍କା ଦେଲେ ସେ କହିବେ କହୁଛନ୍ତି। ଆମେ 100 ଟଙ୍କା ଦେବା, ଦେଖେ ସେ କହୁଛନ୍ତି କି ନାହିଁ। ଛୁରୀ, କପ୍ ଫପ୍ ତ ହେଇଛି। ଆପଣ ଘରେ ନେଇକି ଆପଣ ଛୁଆମାନଙ୍କୁ ମ୍ୟାଜିକ୍ ଦେଖେଇ ପାରିବେ। ଆମ ବଡ଼ ପିଲା ହେଲୁଣି, ଆମେ ମ୍ୟାଜିକ୍ ଫାଜିକ୍ ଦେଖିବୁନି, ତ ଛୁଆମାନଙ୍କୁ ନେଇକି ଦେଖିପାରିବେ। ତ ଭାଇ କ'ଣ ମ୍ୟାଜିକ୍ ଦେଖାଉଛନ୍ତି? ମ୍ୟାଜିକ୍ ଦେଖାଉଛନ୍ତି? ଓହୋ।
ହାତଟା ଏମିତି ହେଇଯାଇଥିଲା।
ତ ଭାଇ ବହୁତ ସିରିୟସ୍ ଲାଗୁଛନ୍ତି।
ପୁରା ଷ୍ଟ୍ରେଟ୍ ରହିବ ଆଙ୍ଗୁଠିଟା, ପୁରା ଷ୍ଟ୍ରେଟ୍ ଏମିତି ରହିବ।
ବୁଝଉଛନ୍ତି ବୋଧେ ତାଙ୍କୁ, ଟ୍ୟୁଟୋରିଆଲ ଦେଉଛନ୍ତି। ସେ ନେଇଛନ୍ତି କିଣିକି ଜିନିଷ ଭାଇ ଆମର। ଠିକ୍ ଅଛି।
ଆସନ୍ତୁ ଟିକେ, ମୁଁ ଭିତରେ ବତେଇ ଦଉଛି।
ଭିତରେ ବତେଇବେ ସେ କହୁଛନ୍ତି।
ଗୋଟେ ବୁକ୍ଟା ଦେଖେଇବେ ଆଜ୍ଞା। ଖାଲି ଅଛି। ଏଠିକୁ ବୁକ୍ଟା ପିଲାଙ୍କୁ ଦେଖେଇବେ। ଖାଲି ଅଛି।
ଖାଲି ଅଛି।
ପିଲାଙ୍କ ମୁଣ୍ଡରେ ଲଗେଇଦେବେ, ମ୍ୟାଜିକ୍ କରିବେ।
ବାह ବାह ବାହ!
ଆଉ ଥରେ ପିଲାଙ୍କ ମୁଣ୍ଡରେ ଲଗେଇବେ। ମ୍ୟାଜିକ୍ କଲା ପରେ ଦେଖିବେ। ଆଉ ପୋଛି ଦେଲା ପରେ ଦେଖିବେ, ଆମ ଦେଶ ଦୁନିଆ ପରିସ୍ଥିତି ଆଉ ଭଲ ନାହିଁ।
ଆରେ ବାବା ରେ!
50 ଟଙ୍କା ଷ୍ଟ୍ରିକ୍ଟଲି ବତେଇବେ।
ବାह, ମାନେ ଆମ ଘରେ ବି ନେଇକି ଦେଖେଇ ପାରିବା ଆମ ଛୁଆମାନଙ୍କୁ। ମୋ ଛୁଆ ହେଲେ ଆସିକି ମୁଁ ନେବି ଆଉ।
ଏଜୁକେସନାଲ ଟୟ।
ହଁ, ନାଇଁ, ଠିକ୍ ଅଛି, ଠିକ୍।
ଏଇଟା କ'ଣ
ତ ଏଇଟା ଆମେ ଟିକେ ପରେ କଣ୍ଟିନ୍ୟୁ କରିବା ଆଉ ଦେଖେଇବେ ମ୍ୟାଜିକ୍ ଲୋକଙ୍କୁ। ଠିକ୍ ଅଛି। ସନିଆ ଭାଇ ଆମର ଫାଇନାଲି ଚଏସ୍ କରିଛନ୍ତି ନାଲି କଲର୍। ନାଲି କଲର୍ଟି ନେଇକି ସିଏ ତାଙ୍କର କ'ଣ ସଫାସଫି କରିବେ ଏଠି। ଭାଇ, ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା? 30 ଟଙ୍କା। ଏଇଟା 30 ଟଙ୍କା ନେବେ ଭାବିଛନ୍ତି। କିଛି ବାର୍ଗେନିଂ କରିବାକୁ ଚାହୁଁଛନ୍ତି ଆପଣ? ଆଉ ଆପଣ?
30 ଟଙ୍କାରେ ବାର୍ଗେନିଂ କରିବୁ?
ହଁ, ତ ଆମର ବି ଏଠି ଗୋଟେ ଯେ ଯେଉଁଟା କମ୍ ଟଙ୍କା ଆପଣ ନେଇଯାଆନ୍ତୁ, ବାର୍ଗେନିଂ କରନ୍ତୁନି। 10-20 ଟଙ୍କା କାହିଁ ବାର୍ଗେନିଂ କରିବେ? ଏଠି ଆପଣ ରୁମାଲ ଅଛି, ରୁମାଲରେ ହେଇଛି ଟେଡି। ଆମ ଏଇ ମୀନା ବଜାରରେ ଟିକେ ଖାଇଦେଲୁ ମଥୁରା କେକ୍, ଲଙ୍କା ଚପ୍ ଆଉ କୋବି ଚପ୍ ଟିକେ ଖାଇଦେଲୁ ଆଜି। ବହୁତ ମାନେ ବଢ଼ିଆ ଟେଷ୍ଟି ଥିଲା। ଆପଣ ବେଶୀ ଖାଇପାରିବେ, କିନ୍ତୁ ପାଣି ଫାଣିକୁ ଟିକେ ଆଭଏଡ଼ କରନ୍ତୁ। ମିନେରାଲ୍ ବୋତଲରୁ ପିଅନ୍ତୁ, ନହେଲେ ବହୁତ ରୋଗ ବ୍ୟାପୁଛି। ଠିକ୍ ଅଛି, ଆଜି ଆମର ବ୍ଲଗ୍ଟାକୁ ଭାବୁଛି ଏଇଠି ସମାପ୍ତି ଦେବା କରିବା। ଆଜି ବ୍ଲଗ୍ଟା ମାନେ ଷ୍ଟାର୍ଟ ବି ହେଇଛି ବହୁତ ସନ୍ଧ୍ୟାବେଳୁ, କାହିଁକିନା ସକାଳୁ ତ ସମୟ ନାହିଁ। ତ ଏଇଠି ଚାଲିଛି ଗୋଟେ ପ୍ରୋଗ୍ରାମ୍। ପ୍ରୋଗ୍ରାମଟା ଆମେ ଦେଖିବୁନି, ପଳେଇବୁ। ତ ରହିଲା, ଶୁଭରାତ୍ରି। ଆଉ ପରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ନମସ୍କାର।